ଯେ ଠିଆ ଠିଆ ଠିଆ।
ରୁହ, ମୁଁ ହିଲ୍ ଖୋଲିଦିଏ, ଗଡ଼ି ପଡ଼ିବି, ଡର ଲାଗୁଛି।
ସେଇଟା ତୋତେ ମୁଣ୍ଡ ବୁଲାଇନି କେବେ ଦେ।
ଆଉ ମକା କେତେ ଭାଇ? 30 ଟଙ୍କା। କଣ ତମେ ଚଷମା ପିନ୍ଧିକି ବିକୁଛ ମକା? ସକାଳୁ ରେଡି ହେଇ କଣ କ୍ରିମ୍ ଲଗେଇଲୁଣି ଆଜି? ପୁରା କ୍ରିମ୍ ଲଗେଇକି ରେଡି। ଆଉ ଡୁଗୁ ରେଡି? ଡୁଗୁ, କଣ ହେଲା? ତୋ ନିଦ ଭାଙ୍ଗୁନି? ଚଲ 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 ଯିବା। ଗୁଗୁ ଭାଇରା ରେଡି ହେଇଗଲେଣି, ଚଲ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଆସିକି ଏଠି ଜୟପୁର ପହଞ୍ଚି ଯାଇଥିଲୁ। ତ କାଲି ରାତିରେ ଏଠି ଷ୍ଟେ କରିଥିଲୁ। ତ ମୁଁ ଆଜି ସକାଳରୁ ଏଇ ଭିଡ଼ିଓଟା ଆଉ ଗୋଟେ ପାର୍ଟ 2 ଷ୍ଟାର୍ଟ କରୁଛି। ତ ଆମର ଆଜି ବହୁତ ସାରା ବୁଲାବୁଲି ଅଛି, କୋରାପୁଟ ବୁଲିବୁ ଆମେ। ତ ଆପଣମାନେ ଭିଡ଼ିଓ ଟିକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏଠି 5:30 ହେଇଯାଇଛି, ସକାଳ 5:30। ଆମେ ସମସ୍ତେ ଉଠିକି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇସାରିଲୁଣି। ଡୁଗୁ ରେଡ଼ି? ସକାଳୁ ଉଠିବା ପାଇଁ ଡୁଗୁର ଇଚ୍ଛା ନାହିଁ, ସେଥିପାଇଁ କେମିତି ମୁହଁ କରିଛି, ଉଠିବନି, 9ଟା ପର୍ଯ୍ୟନ୍ତ ଶୋଇବ ନା। ଓଲ ମୋ ବାଟା, ଦେଖ କେମିତି ମୁହଁ କରିଛି ମୋ ଗୁନୁ, ମୋ ଗୁନୁଟା ଗୋଟେ, ମୋ ଗୁନୁଟା। କ'ଣ ହେଲା? ଗୁଗୁ ଭାଇ ରେଡ଼ି ହେଇସାରିଲାଣି ତ ବାବା। ସେପଟେ ଭାଇ ଆଉ ଭାଉଜ ବି ଫୋନ୍ କରିଥିଲେ, ସେମାନେ ରେଡ଼ି ହେଇସାରିଲେଣି, ଆମେ ବି ରେଡ଼ି ହେଇସାରିଲୁଣି। ତ ଚାଲ ଏବେ ଯିବା। ବ୍ୟାଗ୍ ବି ସବୁ ପ୍ୟାକ୍ କରିଦେଇଛୁ, ତ ଏବେ ଖାଲି ଯିବୁ। ଆଜି ବି ବହୁତ ସାରା ଡେଷ୍ଟିନେସନ୍ ଅଛି ବୁଲିବା ପାଇଁ। ଦେଖାଯାଉ ଆମେ କେତେ ସବୁ କେତେ କ'ଣ କଭର୍ କରୁଛୁ, କାରଣ ଏଇ ଗୋଟେ ଦିନ ଅଛି ଆମ ପାଖରେ କୋରାପୁଟ। ତାପରେ ନେକ୍ସଟ ଡେ ଆମର ଅଲଗା କିଛି ପ୍ଲାନିଂ ଅଛି। ତ ଦେଖାଯାଉ ଆମେ କେତେ କ'ଣ କଭର୍ କରୁଛୁ, କେତେ କ'ଣ ଦେଖୁଛୁ। ଯୁଆଡ଼େ ବି ଆମେ ବୁଲାବୁଲି କରୁ, ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଲେଟ୍ ହେଇଗଲାଣି, ଚାଲ ଚାଲ, 6ଟା ବାଜିଗଲାଣି ଆସିକି। ଆମର ପ୍ଲାନିଂ ଥିଲା 5:30 ସୁଦ୍ଧା ବାହାରିବା ବୋଲି। ଆସ ଆଡ଼କୁ। ଚାଲ। କ'ଣ ହେଲା ବାବା? ଖୋଲି ଏଠି କହିଦେ ସମସ୍ତଙ୍କୁ ହ୍ୟାଲୋ ସାଙ୍ଗମାନେ। କହିବନି? ଓକେ, ଚାଲ। ହଁ, ରେଡ଼ି ଯିବା ପାଇଁ ଡୁଗୁ? ଗୁଗୁ, ଏଠି ସମସ୍ତଙ୍କୁ ହାଏ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଚାଲ। ବର୍ଷା ଟିକେ ଟିକେ ପକେଇଲାଣି ତ, ଆଜି ବର୍ଷା ହବ ବୋଧେ। ଟିକେ ଟିକେ ବର୍ଷା ପକେଇଲାଣି। ସେଟା ସେ ଭିତରେ।
ରାୟପୁର।
ରାୟପୁର ଯିବ ଛତିଶଗଡ଼, ଏଇଟା ଡାହାଣ ପଟେ ମୋନାଲିସା ପାଖକୁ। ଆମେ ଚାଲୁ, ମୁଁ ହେଲୁ ଜୟପୁର ଆଡ଼େ। ସମୟ ହଉଛି
ରାଇଡର୍ସ।
6:15।
6:15। ସବୁ ସ୍କୁଲ ଛୁଆ ସ୍କୁଲ ଗଲେଣି, ତମେ କ'ଣ କରୁଛ ଏଠି?
ଆମେ ବୁଲୁଛୁ।
କରୁଛନ୍ତି ଏ ଡୁଗୁମାଙ୍କ ପାଇଁ ସେ। ଏଇଟା ହେଲା ଜୟପୁର ମାର୍କେଟ।
ହୋଟେଲରେ ଏଇଟାରେ ରହିଥିଲି, ଏଇ ଭିତରେ।
କୋଉ ହୋଟେଲ? ଏଇ ପଇଡ଼ ଡାବ।
ସୌରସାହି ଜମାଲ ଲେନ୍। ଛତୁ କାଇଁ? କାଇଁ ଛତୁ?
ଏଇଟା
ଆରେ ମଙ୍କି ଛୁଆଟା।
କାଇଁ ମଙ୍କି?
ଖାଇଦଉ।
ଏଇଠି କେତେ ମଙ୍କି ଦିଅ, ବିସ୍କୁଟ ଦିଟା ରୁହ ଦେବା।
ଏ ପୁରୁଣା ବିସ୍କୁଟଟା ଦେଇଦେଲ।
ମଡେଇକି ଗୋଟେ ଦେଖିଲୁ କେମିତି ଲାଗୁଛି। ଗାଡିରୁ ବାହାରିବୁ ନା?
କିଏ କାମୁଡ଼ି ଦିଅନ୍ତା ପୁରା।
ଦେଖ, ଏଇଟା ଛୁଆଟା କେମିତି ଧରିଛି, ଏଇଟାକୁ ଦେଖ। ସେ ଛୁଆଟା କ୍ଷୀର ଖାଉଛି।
ଏଇ ହାତ
ହାତ କାମୁଡ଼ି ଦବ।
କାଟିଲେ ସବୁ କଣ ଥରେ ନେଉ ଦେଖ।
ଆକୁ ଟିକେ ନା, ଆକୁ ଟିକେ ନା, ଟର୍ନିଂ ତାର।
ରୁହ, ଗାଡ଼ି ଆସୁଛି, ଦୁଇ ନଜର। ହଁ।
ଚାଲ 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 ଚାଲ, ଗାଡି ଆସୁଛି, ଚାଲ।
କାହାର? କାଇଁ କାକୁଡ଼ି?
ଏଠି ବସିଥାଏ କାକୁଡି ଫାକୁଡି, ଇଏ ମକା, ପିଜୁଳି ସବୁ ବସ୍ତା ଏଠି ମାନେ ଭର୍ତ୍ତି ହେଇଛି।
ରାଣୀ ଦୁଦୁମା।
କିଏ ଠେଲି ଦେଲା ଡୁଗୁଟା? ଆମେ କୁଆଡେ ଯାଉଛେ?
କିଏ ଝାଡା ଯିବ ନା?
ଦାର୍ଜିଲିଂ ପରିକା ଇଏ।
ହେଇତୁ ହେଇଟା ହେଇଟା।
ପୁରା ଦାର୍ଜିଲିଂ ବାଲା ଫିଲ୍ ଆସୁଛି ସତରେ।
ନା।
ତମେ ତ ଡ୍ରାଇଭର ଲୋକ, ତମ ଡ୍ରାଇଭର କାମ କରିବ।
ଏ ଚିନୁ, ଉଠା।
ଦେଖ ଟିକେ, ଦେଖ ଦେଖ, ଏଇଠି ଏମାନେ ଆସିଛନ୍ତି ଟୁରିଷ୍ଟ, ଇଏ ଆସିଛନ୍ତି ଡ୍ରାଇଭର। ଆଉ ତୁ କଣ କରୁଛୁ ସେଠି?
ଦେ ଫଟୋଟା।
ରାସ୍ତାରେ ଗଲାବେଳେ ଆମେ ଟିକେ ଅଟକି ଯାଇଥିଲୁ ଏତେ ସୁନ୍ଦର ଭ୍ୟୁ ଦେଖିକି ସେଠି ଟିକେ ଫଟୋ ଉଠାଇବା ପାଇଁ। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଏତେ ଶାନ୍ତି ଲାଗୁଥିଲା ଆଉ ସେ ଚଢ଼େଇମାନଙ୍କର ଯେଉଁ ଚିଁ ଚିଁ ସାଉଣ୍ଡ ଶୁଣିକି ଆହୁରି ଶାନ୍ତି ଲାଗୁଥିଲା। ତ ଆପଣମାନେ ଯାହାକୁ ଏ ନେଚର୍ ପସନ୍ଦ, ଆପଣମାନେ ଥରେ ଏପଟେ କୋରାପୁଟ ସାଇଡ଼୍ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗା।
ମାଛକୁଣ୍ଡ ମାନେ ଏ ଜାଗାଟା ନାଁ ମାଛକୁଣ୍ଡ।
ମାଛକୁଣ୍ଡ ଡ୍ୟାମ ଟା ଅଛି, ସେଇଠିକି ବି ଯିବା।
ହଁ, ଆମେ ଡ୍ୟାମ ଦେଖିବାକୁ ଯାଉଛେ।
ବସ ଏଠି, ଉଠଉଛି ହେଁ। ଅଧିକା ଆରପଟ ଅଛି ଆଉ ମାଓବାଦୀ ଫାଓବାଦୀ ସବୁ ଏଠି ଦେଖିବ।
ଓହୋ, ଏଇଠି ଏଇଟା ବି ମାଓବାଦୀ ଏରିଆରେ ଯାଉଛି।
ପୁରା ଫୁଲ।
ହେଁ,
ଆଉ ଡାଉଟ କରୁନି ଯେ ମାଓବାଦୀ ଅଛନ୍ତି ନା ନାଇଁ ବି ଡାଉଟ କରୁନି, ଅଛନ୍ତି ହିଁ।
ସତରେ ନା କଣ?
ଆଉ
ମାନେ ଆମେ ପୁରା ଫୁଲ ମାଓବାଦୀ ଏରିଆ ଭିତରେ ଅଛେ ନା? ଭଗବାନ ଭରସେ ଯାଉଛେ।
ଆରେ ଆଗରୁ ମାନେ ଇଏ ଥିଲା, କଣ କଣ ଚିହ୍ନୁ, ଏ ଯୋଉ ଇଏ ଦେଖାଯାଏ ମାନେ ଏ ଯୋଉ ପତ୍ର ପତ୍ର ଦେଖାଯାଏ, ସୁନ୍ଦର ଲାଗେ ଟିକେ ମାଟିଆ ମାଟିଆ ହେଇଯାଇଛି।
କଣ ଏଇଟା ପାହାଡଟା ପୁରା ନାଣ୍ଡିଆ ପାହାଡ ହେଇଯାଇଛି, କିଛି ଗଛ ନାହିଁ।
ଆରେ ନାଇଁ, ମାନେ ବଢିଆ ଦେଖାଯାଉଥିଲା, ମାନେ ବ୍ଲୁ ବ୍ଲୁ ପାଣି ପୁରା ମାଟିଆ ମାଟିଆ ହେଇଯାଇଛି।
ବର୍ଷା ପାଇଁ ମାଟିଆ ପାଣି। ଡୁଗୁ ଦେଖେ, ଡୁଗୁ, ପାହାଡ ଭିତରେ ଧୂଆଁ ବାହାରୁଛି, ଦେଖେ ଦେଖେ, ଦେଖୁନୁ।
ଆଉ ତୁ ଦେଖ। ହଁ, ପଳେଇଲୁ ପଳେଇଲୁ, ଛାଡ଼, ଫେରିଲା ବେଳକୁ
କଣ ରେ?
ସେଟା ଫଟୋ ଉଠା ଡ୍ୟାମ ଟା ଉପରେ ଫଟୋ ଉଠେଇ ଛାଡ଼, ଫେରିଲା ବେଳକୁ।
କୋଉଟା ଏଇଟା ହେଇଯିବ ତଳକୁ।
ଟିକେଟ ଫିକେଟ ପଇସା ମାଗନ୍ତି, କୁଆଡେ ଗଲେ ସବୁ?
ଆସିନାହାନ୍ତି, ତୁ ଟିକେ ଜଲ୍ଦି ପଳେଇ।
ହଁ।
ଦିନ ରାତି ବସିଥିବେ ନା କଣ? ନା କଣ?
ହଁ ତ ଦେଖିଛି।
ହଁ, ଦେଖା ଦେଖା, ତମ ଭାଗ୍ୟ ଭଲ।
କୋଉଠି ଦେଖାଯାଉଛି?
ହଁ,
କାଇଁ କାଇଁ, ମତେ ତ ଦିଶୁନି କିଛି।
ଦେଖାଯାଉଛି, ଦେଖାଯାଉଛି।
ଏଇଟା ଆମେ ପହଞ୍ଚିଲେ ଡୁଡୁମା ୱାଟରଫଲ।
ଆରେ ତୁ ଚାଲେ। ଏଟା ତ ଦେଖାଯାଉଛି, ଏତିକି ଦେଖାଗଲ ତାମାନେ ୱାଟରଫଲ ଦେଖିପାରିବ।
ଓଡ଼ିଶା ଟୁରିଜିମ ଦୋକାନ କେ।
ଲୋକ କେହି ଗୋଟେ ଆସିନାହାନ୍ତି, ଆମେ ଫାଷ୍ଟ ବୋଧେ ଆସିଛେ। ସକାଳ 8ଟାରୁ କିଏ ଆସିଛି?
ଏଇଠି ରହ, ସେଇଠି ପାର୍କିଂ।
ଏଇଠି ଆମେ ରୋଷେଇ କରିଥିଲୁ, ଦେଖ, ସେଇ ଯୋଉ ବସ୍ ଷ୍ଟାଣ୍ଡ ଟା ଭଳିଆ।
ତମେ ଏଇ, ହଁ, ମୁଁ ଦେଖିଛି, ମୁଁ ମତେ ଭିଡିଓ କଲ୍ କରିଥିଲ, ସେଇଠି ରୋଷେଇ କରିଥିଲ ତମେ। ହଁ।
ପିକନିକ ସ୍ପଟ ନୁହେଁ ଏଟା, କିସଟା ଏଇଟା?
ସେଇଠି। ଚାଲ।
ଦୋକାନ।
କିସ ଭିଉ ଭାଉଜ! ସତରେ ପୁରା ଦାର୍ଜିଲିଂ ଆମେ ଯାଇଥିଲୁ, ତମେ ତ ଭାଇ ଯାଇନଥିଲେ ଏଥର ଆମ ସାଙ୍ଗରେ। ଏଇଟା ହଉଛି ଓଡିଶାର ଦାର୍ଜିଲିଂଟା।
କେମିତି ଲାଗୁଛି? ବହୁତ ଲୋକ ଥାନ୍ତି, ଆମେ ଶୀଘ୍ର ଶୀଘ୍ର ଫଟୋ ଉଠେଇଦେବା, ପୁରା ଲୋକ ଆସିଲେ ଭିଡ଼ ହେଇଯିବ ଆଉ ବହୁତ ବେକାର ବେକାର ଫଟୋ।
କେତେ ସୁନ୍ଦର ଲାଗୁଛି ଭାଉଜ! ପୁରା ଲଭ୍ ହେଇଗଲା ଜାଗାଟାକୁ ଦେଖିକି ସତରେ। ଚାଲ ଚାଲ। ହଁ, ଏମିତି ଜାଗା ଦେଖିଲେ ପଇସା ଉଠିବ। ସତରେ। ଚାଲ ଡୁଗୁ, ଡୁଗୁ, ପାଟିରେ ହାତ ଦିଅନି। ଡୁଗୁ, ଏଟା କୁଆଡେ ଆସିଛୁ? ୱାଟର ପାର୍କ ନାଇଁ, ୱାଟରଫଲ। ଧୀରେ ଧୀରେ। ନାଇଁ, ବହୁତ କ୍ଲିୟର ଦିଶୁଛି, କିନ୍ତୁ ଆମେ ଭାବୁଥିଲେ କୁହୁଡି ହେଇଥିବ ବୋଲି।
କୋଣରେ କେହି ଯିବନି, ପଥର ଉପରକୁ କେହି ଉଠିବନି, ଦେଖିବ।
ଧୀରେ ଧୀରେ ଚାଲ। ଡୁଗୁ, ସେଟା ପାହାଡ ଉପରେ କଣ କହିଲୁ? ଧୂଆଁ ବାହାରୁଛି। ଡୁଗୁ, ପାହାଡ ଉପରେ ଧୂଆଁ ବାହାରୁଛି। ଚାଲ ଚାଲ ଚାଲ।
ଏଇଠି ବସ ଦି ଜଣ ସାର୍। ଏଇଠି ବସ।
ଆମେ ଭାବୁଥିଲେ କୋଉଠି ହେଇଥିବ, କିନ୍ତୁ ପୁରା କ୍ଲିୟର ଦିଶୁଛି।
ନହେଲେ ସେ ଥରେ ଏଇ ଭିତରକୁ ଗଳି ପଡ଼ିଲା, ଆଉ ପାଉନା।
ଇଏ ବାପ, ଏଇଟା ଟିକେ ଜାଲି ଦେବା କଥା ନା, ଆଉ ଫାଙ୍କା ରଖିଛନ୍ତି। ଡେଞ୍ଜର ପଏଣ୍ଟଟା। ଏ ତଳକୁ ଯିଏ ଯିବ ଗଲା ଏକାଥରେ ଫଟୋ।
ଓହୋ, ସେକେଣ୍ଡ ଟାଇମ୍ ଆସିଲା ବେଳକୁ ଏତେ ମୋଟା। ଏଇଠି ଆସ, ଏଇଠି ଆସ। ଏ ସେମାନଙ୍କୁ ବିଲକୁଲ ନାହିଁ, ସେଠି ଠିଆ ଆସ।
ହଁ, ଏଇଠିକି ଆଣ, ଏଇଠିକି ଆଣ। ଆ ଆ, ଏଇଠିକି ଆ, ଏଇଠି ଆ ଆ ଡୁଗୁ, ଆ ଆ। କୁକୁର ଆସିଲା, ଆ ଭାରି।
ତ ମୁଣ୍ଡ ବୁଲାଇନି କେବେ?
ନାଇଁ।
ଏଇଠି ଯା, ଏଇଠି ଠିଆ ହ।
ଏ ବାପ, ଡର ଲାଗୁଛି।
ଠିଆ ହ, ଯା। ଠିଆ ହ। ଜମା ସପୋର୍ଟ ନାଇଁନି ତଳକୁ। ଯା, ଠିଆ ହ, ଠିଆ ହ, ଠିଆ ହ।
ରୁହ, ମୁଁ ହିଲ୍ ଖୋଲିଦିଏ, ଗଳି ପଡ଼ିବି। ଡର ଲାଗୁଛି।
ସେଇଟା ତୋତେ ଭାଇ ମୁଣ୍ଡ ବୁଲାଇନି କେବେ? ଦେ, ଏଇଠି ଦେଖ।
ଆମେ ଯାଉଛେ ଏତେ ଇଣ୍ଡିଆ ବାହାରକୁ ବୁଲିବା ପାଇଁ, ଏଇଗୁଡ଼ା ଦେଖିନେ। ଏତେ ସୁନ୍ଦର ଜାଗା।
ଏଇଠି ଦେଖ, ତଳକୁ ଦେଖ, ତଳକୁ ଦେଖ। ସେଇଟା ଦେଖ ଚିହ୍ନ, ତଳକୁ ଟିକେ ଦେଖ, ସେଇଠି ଦେଖ।
ମୁଁ ସେଥିପାଇଁ ଏଠି ଚପଲ ଖୋଲିଦେଲି, ଏଇଟା ପଥର ଉପରଟା ଯେ। ଓହୋ, କେତେ ସୁନ୍ଦର ଜାଗା ସତରେ ଭାଉଜ, ଆମେ ଏମିତି ଦେଖିନଥିଲେ କେବେ। ଥକିଗଲି ସେଠି ଚଢିକି। ଡୁଗୁ, ୱାଟରଫଲ୍ ଦେଖିଲୁ? କେମିତି ଲାଗିଲା? କଣ ହେଲା? କେମିତି କାଦୁଅ ହେଲା? ବହୁତ ହି ସୁନ୍ଦର ଜାଗା ଡୁଡୁମା ୱାଟରଫଲ୍। ପ୍ଲିଜ୍ ଆପଣମାନେ କେବେ ଥରେ ଆସନ୍ତୁ ଆଉ ଭ୍ୟୁର ବହୁତ ସାରା ଏନ୍ଜୟ କରନ୍ତୁ ଭ୍ୟୁ ଦେଖିକି। ଦେଖ, ଆଉ ସମସ୍ତେ ଯିଏ ଜିନିଷ ପତ୍ର ଧରିକି ଆସିଥିବ, ଏଠି ଭୋଜି କରି ଖାଇପାରିବ। ସେଠି କିଛି ଲୋକ ଭୋଜି କରୁଛନ୍ତି। ତାଙ୍କର ନିଆଁ ଲଗେଇବା ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ବହୁତ ହି ସୁନ୍ଦର ଭ୍ୟୁ। ପ୍ଲିଜ୍ ଆପଣମାନେ ଥରେ ଥରେ ଆସନ୍ତୁ ଆଉ ଭ୍ୟୁର ମଜା ନିଅନ୍ତୁ। ଡୁଡୁମା ୱାଟରଫଲ୍ ବହୁତ ସୁନ୍ଦର ଜାଗା। ମୋ ଗାଡ଼ିର ଆଉ ଅବସ୍ଥା ନାହିଁ। ଏଇଟା ଆମ ଗାଡ଼ି କି କାହା ଗାଡ଼ି ଚିହ୍ନି ହେଉନି, କଲର୍ ଚେଞ୍ଜ ହେଇଯାଇଛି। ଚାଲ ଚାଲ। ଧୂଆଁ ବାହାରୁଛି? କୋଉଠି ଧୂଆଁ ବାହାରୁଛି? ପାହାଡ଼ରୁ ଧୂଆଁ ବାହାରୁଛି। ସେଗୁଡ଼ା ବାଦଲ ବାବା, ଧୂଆଁ ନୁହେଁ, ସେଗୁଡ଼ା ବାଦଲ। ଧୂଆଁର। ଓହୋ, ହଉ, ଠିକ ଅଛି। ଛି ଛି, ହାତ ମାନେ କି। ଚାଲ, ଏବେ ନେକ୍ସଟ କୋଉଠି କି ଭାଇ? ମାଛକୁଣ୍ଡ। ସେଇଟା ତ ରାସ୍ତାରେ ମାଛକୁଣ୍ଡ ଦେଖିକି ଆସିଲେ ବା।
କଣଟା?
କେହି ବି ନାହାନ୍ତି ନା ସେଇଠି? ଦି ଚାରି ଜଣ ସେମାନେ ଭୋଜି କରୁଛନ୍ତି ବୋଧେ, ଆଉ କେହି ନାହାନ୍ତି।
ବି ଲୋକାଲ ଲାଗୁଛନ୍ତି।
ଏଇନା ଏଇଟା ପଡୁଥିଲେ ଯେ ଆଉ ଟିକେ ପୋଡା, ଆଉ ଟିକେ।
ପୋଡ଼ି ଦିଅନ୍ତୁ।
ତମେ ଏଟା କଣ ଆଇଲ?
ଶୁଖୁଆ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଏଟା ମକା ଖାଇବ ଡୁଗୁ? ମକା କଣ ହେଲା? ଏପଟ ସାଇଡ ଆସିବ, ଏଇ ଜିନିଷଟା ହିଁ ଖାଇବାକୁ ମିଳିବ। ଏ ସେଇଟା ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବିନି। ନର୍ମାଲ ଦେଶୀଟା ତମେ ଖାଇନ କି କେଉଁଝରରେ?
ମୁଁ ତ ମିଠା ଲାଗେ ବୋଲି।
କୋଉଠି ଦେଶୀଟା ମିଠା ଲାଗେ? ତମେ ସେଇଟା ଖାଇବ, ମୁଁ ଏଇଟା ସୁଇଟ୍ କର୍ନଟା ଖାଇବି। ଏଇଟା କେତେ ଟଙ୍କା? ଏ ରଖିଦେବେ। ସୁଇଟ୍ କର୍ନ ଖାଇବ ନା ଏଇଟା ଦେଶୀ ମକାଟା ଖାଇବ? ଆଉ ମୁଁ ଏଇଟା ସୁଇଟ୍ କର୍ନଟା ଖାଇବି। ଆଉ ଟିକେ ଭଲସେ ପୋଡ଼ିଦେବେ। ଆଉ ମକା କେତେ ଭାଇ? 30 ଟଙ୍କା। କଣ ତମେ ଚଷମା ପିନ୍ଧିକି ବିକୁଛ ମକା? ଏତେ ଷ୍ଟାଇଲ ତମର। ଏଇଟା ପୁରା ମିଠା।
ସେଇଟା ମଜା ନାହିଁ।
ଦେଶୀ ମକାଟା ଟେଷ୍ଟ। ଡୁକୁ ଡୁକୁ ଗାଡ଼ି।
ତମେ ମକା ଖାଇଛ କିଏ? ଏଟା ତାତିକି ଅଛି। ଏଇଠି ଡୁଗୁ ସୁସୁ।
ଲଙ୍କା ଦେଇଛ।
ଏଇଠି କର।
ଆଉ ଗୋଟେ ଷ୍ଟିକ୍ ଆଣ।
ଯଦି ଦେଖ, ଆଉ ଆଣିବି।
ଖାଅନି ତମେ ଭାଇଙ୍କ ଅଇଁଠାଟା?
ଆରେ, ମୁଁ ଗଇଠା କରିନି, ଏଇଟା ଅଲଗାଟା।
ମିଠା।
ନା, ଗଲା ପୂର୍ବରୁ ତୁ भी क्या याद रखेगा? ले खा, चल निकल।
ଚାବି।
ଯୋଉଟା ସେଇଠି ଖାଇଲେ ତାଠୁ ଏଇଟା ମିଠା।
ଚାବି।
ଡୁଗୁ।
ଚାବି ଦେ।
ଡୁଗୁ, ସପୁରୀ ଖାଇବୁ? ଡାନ୍ସ କର। କରୁନୁ, ଲାଜ ଲାଗିଲା।
ହେଇ ପହଞ୍ଚିଲୁ, ହେଇ ପହଞ୍ଚିଲୁ, ହେଇ ପହଞ୍ଚିଲୁ।
ଏଇ ପହଞ୍ଚିଲୁ, ହେଇ ଆହୁରି 13 କିଲୋମିଟର ମାନେ ପହଞ୍ଚୁନା।
ଗୋଟେ ଯୋଉ ଅଛି ନା ଫେରିଲା ବେଳ ଗୋଟେ ଜାଗାଟେ ଅଛି। ଏ ତଳେ ବି ଭଲ ଭଲ। ଏଠି ଉଠିବନି ବଢିଆ। କିନ୍ତୁ ଆମେ ରହିବା ନା ପଳେଇବା। ଚାରି ଚକିଆ ଗାଡ଼ି 70 ଟଙ୍କା।
ହୁଁ।
ଆମେ ଆସିକି ଏଠି କୋଉଠି ଗୁପ୍ତେଶ୍ୱର ପହଞ୍ଚିଗଲୁ। ଚାଲ ଦର୍ଶନ କରିବାକୁ ଯିବା। ଡୁଗୁ।
ହ୍ୟାଲୋ, ହାଇ, ଆମେ ପହଞ୍ଚିଗଲୁଣି ଏଠି। ଗୁଗୁ, ଗୁଗୁ, ଆମେ କୋଉଠିକି ଆସିଛନ୍ତି? ତିନି ଜଣ ଫ୍ରେମରେ ଡୁଗୁ।
ଗୁଗୁ, ଦେଖେ, ଦୌଡ଼ିକି ଗଲୁ।
ନାଇଁ ନାଇଁ, ସେ ରହିପାରିବନି ଡୁଗୁ।
ସିଡ଼ି ଅଛି ଆରେ, 150ଟା ଖଣ୍ଡେ ସିଡ଼ି ଅଛି ଆରେ।
ଏଇଠି ସିଡ଼ି ବି ଅଛି।
ଚଢିବ କ ଉପରକୁ ଚଢିବନି।
ଟୋଟାଲି ଦେବାଶିଷ, ମୁଁ ସେ ତ ସିଗାରେଟ ପାର୍ଟି ସବୁ।
ଦୀପ ଦିଟା ଦିଅ। କଣ ଦେଇଦେଉଛି? ଚପଲ ଏଇ ସାଇଡରେ ଆସ ରଖ। କେତେ ପାହାଚ ହବ?
ଗଣେନି କିଏ ଆଉ କଣ ଯିବାର ଅଛି, କିଛି ନାହିଁ, ବସି ବସି ପଳେଇବ।
ଚାଲ। ସେଇଠି ସେ କହିଲେ 150 ପାହାଚ ବୋଲି। ଚାଲରେ ଛୁଏ। ଚାଲ, ଆସ ଆସ। ତମେ ସେପଟ ଲାଇନରେ, ମୁଁ ଏପଟେ ପଳେଇ ଆସିଲି ତ। ଆଜି ଗୋଟେ ଭଲ ଏକ୍ସରସାଇଜ ହବ ଆଉ ନା? ନାଇଁ, ପାହାଚଟା ବହୁତ ଛୋଟ ଛୋଟ ଅଛି ଯେ ଦେଖ କେତେ ବାଟ ଯାଉଛି ଆଉ।
ଆଣ ଦେଖ।
ଏଇଠି ଧୀରେ ଧୀରେ।
ଏଇଟା ଧରୁଥିବ ରେଲିଂ।
ଆମର ବହୁତ ଭଲସେ ଦର୍ଶନ କରିକି ଆସିଲୁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୁପ୍ତେଶ୍ୱର ମନ୍ଦିରଟା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ବଡ଼ ଶିବଲିଙ୍ଗ, ମାନେ ଫୁଟିଲିଙ୍ଗ ପୁଣି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଟିକେ ଭିତରେ ଟିକେ ଅନ୍ଧାର ଥିଲା। ମାନେ ଏମିତି ଭଗବାନଙ୍କର ଗୋଟେ ଲୀଳା, ସେଠି ପଥରଟା ଉପରେ ପୁରା ଟୋଟାଲ ସବୁଆଡ଼େ ଶୁଖିଲା, ହେଲେ ଠିକ୍ ଠାକୁରଙ୍କ ଉପରେ ପାଣି ଟପ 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 ପଡ଼ୁଛି। ପୁରା ନ୍ୟାଚୁରାଲ ଏଇଟା, ମାନେ ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ବି ଆସିନାହାନ୍ତି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଜାଗା। କେତେ ଖଣ୍ଡେ ପାହାଚ ଏଠି ଥିଲା? 150 ଉପରେ ହବ ନା?
ଆପ୍ରୋକ୍ସ।
ଆଉ ବହୁତ ଭଲ ସେ ଦର୍ଶନ କଲ?
ବହୁତ ଭଲସେ। ଏଠି ଡ୍ରପ୍ ପଡ଼ୁଥିବ ମୋ ନାକରେ, ଆପଣ ଦେଖିପାରୁଥିବେ।
ଦର୍ଶନ ସରିଲା ଆମେ।
ପ୍ଲସ୍ଟାକୁ।
ତମ ଦେଓମାଳି ଦୁଇ ତିନି ଥର ଯାଇଛୁ।
ହଁ, ଆମର ନେକ୍ସଟ ଡେଷ୍ଟିନେସନ ହଉଛି ଦେଓମାଳି।
ନେକ୍ସଟ ରାନୀ ଦୁଦୁମା ଅଛି, ବାଲଦା ଅଛି, ତାପରେ ଦେଓମାଳି।
କଣ ରାନୀ ଦୁଦୁମା?
ଓହୋ, ତାପରେ?
ବାଲଦା।
ବାଲଦା, ସେଟା ବି ୱାଟରଫଲଟା?
ନା, ସେଟା ଗୋଟେ ଗୁମ୍ଫା।
ଓହୋ।
ଯିବା ନା ନାଇଁ ସେଟା ମୁଁ ସେଇଟା ଭାବୁଛି।
ତାପରେ ଯାଇକି ଦେଓମାଲି। ଆମକୁ ଟାଇମ୍ ହବ ନା? ଏବେ ତ 12ଟା ଟାଇମ୍ ହେଲାଣି ଭାଇ।
ହଁ।
12ଟା ହେଲାଣି ଏବେ।
ତାପରେ ଏଇ ଯୋଉ
ଚାଲ ଦେଖିବା ଆଜି ଆମେ କେତେଟା କଣ ବୁଲି ପାରୁଛୁ ଜାଗା ଆଉ।
ଆମେ ସମସ୍ତେ ଏଠି ଗୁପ୍ତେଶ୍ୱର ଦର୍ଶନ କରିକି ବାହାରି ଗଲୁ ନେକ୍ସଟ ଡେଷ୍ଟିନେସନ୍ ପାଇଁ।
ଜଗନ୍ନାଥ ମନ୍ଦିର।
ତ ଭିଡ଼ିଓଟି ଯେହେତୁ ବହୁତ ହି ଲମ୍ବା ହେଇଯାଉଥିଲା, ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।